Hello friends, welcome to Competition Success. ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ଦେଇପାରିବ ବୋଲି ଆଶା କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ଗ୍ରାମାର କ୍ୱେଶ୍ଚନ୍ ତିଆରି କରିଛି ଆପଣମାନଙ୍କ ପାଇଁ କେବଳ। ଭଲ ଲାଗିଲେ ଗୋଟେ ମାତ୍ର ଲାଇକ୍ ରଖିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଭିଡ଼ିଓରେ। ଓକେ, ଦେଖନ୍ତୁ, ପ୍ରଥମ ରହିଛି 1 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ଭଲସେ। Dash is plural of louse. Louse means, ଲାଉସ୍ର plural କ'ଣ ହେବ? ଲାଉସ୍ ମାନେ ଜାଣିଛନ୍ତି ଉଙ୍କୁଣି। ଉଙ୍କୁଣିର ପ୍ଲୁରାଲ୍ ହେବ ହେଉଛି କ'ଣ ନା ଲାଇସ୍, LICE। Okay, ଏହାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, dash is plural of child. ଚାଇଲ୍ଡର plural କ'ଣ ହେବ ନା children. Okay, children, DREN. Okay, ଏହାପରେ ଦେଖନ୍ତୁ, ପ୍ଲୁରାଲ୍ ଅଫ୍ ଟୁଥ୍। ଟୁଥ୍ର ପ୍ଲୁରାଲ୍ କ'ଣ ହେବ ନା teeth, TEETH। Okay, ଦେଖନ୍ତୁ, mark the singular or plural physics. Plural ଫିଜିକ୍ସଟା plural କି ସିଙ୍ଗୁଲାର କୁହନ୍ତୁ। ତାହେଲେ ନିହାତି ଭାବରେ ପ୍ଲୁରାଲ ଏଇଟା ହେଉଛି କ'ଣ ନା ସିଙ୍ଗୁଲାର। ଫିଜିକ୍ସଟା ହେଉଛି କ'ଣ ନା singular. Okay, what is called verb? Verb ହେଉଛି କ'ଣ ନା ଆକ୍ସନ୍ ୱାର୍ଡ଼। ଆମେ ଜାଣିଛନ୍ତି ଭର୍ବ କାହାକୁ କୁହନ୍ତି ନା ଆକ୍ସନ୍ ୱାର୍ଡ଼କୁ କୁହନ୍ତି ଭର୍ବ। ଏହାପରେ ଦେଖନ୍ତୁ, ଯିବା ଚାଲନ୍ତୁ ଷଷ୍ଠ ନମ୍ବର କ୍ୱେଶ୍ଚନକୁ। I am going to market. Mark main verb and auxiliary verb. ଦେଖନ୍ତୁ, ମେନ୍ ଭର୍ବ ଏଠି କିଏ ନା ଅକ୍ଜୁଲାରୀ ଭର୍ବ କିଏ ଏବଂ ପ୍ରେଡ଼ିକେଟ୍ ପାର୍ଟ କେଉଁଠୁ ଚିହ୍ନନ୍ତୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମଟା ହେଉଛି ଅକ୍ଜୁଲାରୀ ଭର୍ବ। ଆମ୍ ହେଉଛି କ'ଣ ନା ଅକ୍ଜୁଲାରୀ ଭର୍ବ ଏବଂ ଗୋଇଂ ହେଉଛି କ'ଣ ନା ମେନ୍ ଭର୍ବ। ଓକେ, ଗୋଇଂ ହେଉଛି କ'ଣ ନା ମେନ୍ ଭର୍ବ ଏବଂ ପ୍ରେଡ଼ିକେଟ୍ କେଉଁଠୁ ଷ୍ଟାର୍ଟ ହେଇଛି ନା ସବୁବେଳେ ମନେ ରଖିଥିବେ, ଭର୍ବ ଯେଉଁଠୁ ଷ୍ଟାର୍ଟ ହୁଏ ତା ସେପଟା ହେଉଛି ପ୍ରେଡ଼ିକେଟ୍ ଏବଂ ଏପଟା ହେଉଛି କ'ଣ ନା ସବଜେକ୍ଟ, ଏପଟା ହେଲା କ'ଣ ପ୍ରେଡ଼ିକେଟ୍। ଓକେ, ଏହାପରେ ଦେଖନ୍ତୁ ଦେଇଛି କ'ଣ, what is called transitive verb? Transitive verb କାହାକୁ କୁହନ୍ତି? ଯେଉଁ ଭର୍ବ ଅବଜେକ୍ଟ କ୍ୟାରି କରିଥାଏ ତାକୁ କୁହନ୍ତି ଟ୍ରାନଜିଟିଭ୍ ଭର୍ବ। ଯେଉଁ ଦେଖନ୍ତୁ, ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର ଅଛି, what is called intransitive verb? ଦେଖନ୍ତୁ, ଯେଉଁ ଭର୍ବ ଅବଜେକ୍ଟ କ୍ୟାରି କରିନଥାଏ ତାକୁ କହିବା କ'ଣ ନା ଇଣ୍ଟ୍ରାନଜିଟିଭ୍ ଭର୍ବ। ତାର ଉଦାହରଣ ଗୋଟେ ଦେଇଦେଉଛି। ଦେଖନ୍ତୁ, I eat rice. Rice ତାହେଲେ ହେଉଛି କ'ଣ? ମୁଁ ଭାତ ଖାଏ। ତାହେଲେ ମୁଁ ଯଦି ଏଇ ଇଟ୍କୁ ମାନେ ଭର୍ବ କିଛି କ୍ୱେଶ୍ଚନ୍ ପଚାରିଲେ କିଛି ଆନ୍ସର୍ ଆସେ, ମୁଁ କହିବି କ'ଣ ଖାଏ, ତାହେଲେ ଆସିଲା ଆନ୍ସର୍ କ'ଣ? ରାଇସ୍। ତାହେଲେ ରାଇସ୍ ଆସିଲା। ତାହେଲେ ଏଇଟା ହେଉଛି କ'ଣ ନା ଏଇଠି ଯେଉଁ ଭର୍ବଟା ରହିଲା ଏଇଟା କୁହନ୍ତି ଟ୍ରାନଜିଟିଭ୍ ଭର୍ବ। ଓକେ, ଏହାପରେ ଆଉ ଗୋଟେ ଉଦାହରଣ ଆମେ ନେବା। I eat, I eat, I eat ମାନେ ହେଉଛି କ'ଣ? ମୁଁ ଖାଏ। ତାହେଲେ ମୁଁ ଯଦି ପ୍ରଶ୍ନ ପଚାରିବି ଇଟ୍କୁ କ'ଣ ଖାଏ, କିଛି ଯଦି ଆନ୍ସର୍ ହିଁ ଆସିବ ନାହିଁ, ଖାଲି ଲେଖା ହେଇଛି I eat, ମୁଁ ଖାଏ, ମୁଁ ଖାଏ। ମୁଁ ଯଦି ପଚାରିବି କ'ଣ ଖାଏ, କିଛି ଆନ୍ସର୍ ଆସୁନି ମାନେ ତାହେଲେ ଏଇଟା ହେଉଛି କ'ଣ? ଇଣ୍ଟ୍ରାନଜିଟିଭ୍ ଭର୍ବ। ଓକେ, ଏହାପରେ ଦେଖନ୍ତୁ ଲେଖା ହେଇଛି କ'ଣ ନା give example of modal auxiliary. ଦେଖନ୍ତୁ, ମୋଡାଲ୍ ଅକ୍ଜୁଲାରୀର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୋଡାଲ୍ ଅକ୍ଜୁଲାରୀ ଜାଣିଛନ୍ତି କ'ଣ ନା I shall be going, I shall be going. ଏଠି ସାଲ୍ ହେଉଛି କ'ଣ ନା modal auxiliary. Okay, shall, should, will, would, can, could, may, might, ଏଗୁଡ଼ା ସବୁ ରହିଲା ହେଉଛି ମୋଡାଲ୍ ଅକ୍ଜୁଲାରୀ ଯାଉଛନ୍ତି। ଏବଂ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍ 10 ନମ୍ବରଟା। ଦେଖନ୍ତୁ, ଡ୍ୟାସ୍ ହୋଟେଲ, ଏଇଟା କ'ଣ ବସିବ ଆପଣମାନେ କମେଣ୍ଟ ସେକ୍ସନ୍ ବତାନ୍ତୁ। ଏ ବସିବ ନା ଆନ୍ ବସିବ ନା ଦି ବସିବ? ଏବଂ ଦେଖନ୍ତୁ, ଏହାପରେ ଦେଇଛି ମହାନଦୀ। ମହାନଦୀ ଡ୍ୟାସ୍ ଏ ମହାନଦୀ ହେବ ନା ଦ ମହାନଦୀ ହେବ ନା ଆନ୍ ମହାନଦୀ ହେବ? ଦ ମହାନଦୀ। Okay, dash earth, the earth ହେବ। ଓକେ, ଦେଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ ଅଫ୍ ଗୁଡ୍। ଗୁଡ୍ର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ ନା ବେଷ୍ଟ। କ'ଣ ହେବ? Best, best. Okay, ଦେଖନ୍ତୁ, ଗଲା ହେଉଛି 13 ନମ୍ବର। 14 ନମ୍ବର ଦେଇଛି କ'ଣ? What is called noun? Noun is a naming word. Okay, name of anything is called noun, ଯାହା ବି କହିପାରିବେ। ଦେଖନ୍ତୁ, ୟା ପରେ ଦେଇଛି କ'ଣ ନା what is called material noun? ତାହେଲେ ହେଉଛି କ'ଣ? Which indicate some matter, that is called material nouns. Okay, ଜାଣିପାରିଲେ 15 ନମ୍ବର। ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ 15ଟି ଥାଉ, ଆଉ ଆଗାମୀ ଭିତରେ ମୁଁ ଆହୁରି 15ଟି ନେଇକରି ଆସିବି। ପ୍ରତ୍ୟେକ ଦିନ ଏଇଭଳି ଗ୍ରାମାର କ୍ୱେଶ୍ଚନ୍ ନେଇକରି ଆସିବି ଆପଣମାନଙ୍କ ପାଇଁ, ଯାହାକି ପ୍ରତ୍ୟେକ ପ୍ରଥମଠାରୁ ବି ମାନେ ସବୁ କ୍ଲାସ୍ ପର୍ଯ୍ୟନ୍ତ ଏଇଟା ଆପଣମାନଙ୍କ ପାଇଁ ଲାଗିପାରିବ ଏବଂ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସିପାରିବ। ଏଇଭଳି କ୍ୱେଶ୍ଚନ୍ ବହୁତ ସାରା ନେଇକରି ଆସିବି ପ୍ରତ୍ୟେକ ଦିନ। ରହିଲି, ନମସ୍କାର।